ଅଜଣା ଲୋକଙ୍କୁ ସାବଧାନ। ବାହାର ରାଜ୍ୟରୁ ଆସି ନିଜର ପରିଚୟ ବଦଳାଇ ବୁଲୁଛନ୍ତି କିଛି ବେପାରୀ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ୟା ନୁହେଁ, ଏହା ଏବେ ସାରା ରାଜ୍ୟର ସମସ୍ୟା ହୋଇ ଠିଆ ହୋଇଛି। ବଙ୍ଗୀୟମାନଙ୍କ ଅନୁପ୍ରବେଶକୁ ରୋକିବା କଷ୍ଟସାଧ୍ୟ। ଆମେ ଆପଣଙ୍କୁ ଆଜି ଏମିତି କିଛି ଘଟଣା ବିଷୟରେ କହିବୁ। ବୁଲି ବୁଲି କରୁଛି ମୁଁ ବାଳ ବେପାର, ଏହି ଗୀତ ଗତ କିଛି ବର୍ଷ ଭିତରେ ବେଶ ଚର୍ଚ୍ଚା ସାଉଁଟିଥିଲା ବେଳେ ଆଜି ଜଣେ ବାଳ ବେପାରୀଙ୍କୁ ଧରିଛନ୍ତି ଗ୍ରାମବାସୀ। ଗାଁ ଗଣ୍ଡାରେ କୋଭିଡ କଟକଣା ଜାରି ରହିଥିବା ବେଳେ ଅନେକ ବୁଲା ବେପାରୀ ଘୁରି ବୁଲୁଛନ୍ତି। ପ୍ରାୟତଃ ସେମାନେ ଆମ ରାଜ୍ୟର ହୋଇନଥିବା ବେଳେ ଗାଡ଼ି ଏବଂ ନିଜର ପ୍ରମାଣପତ୍ର ମଧ୍ୟ ସଠିକ ରଖିନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଚାଉଳିଆ ବାମରା ଗ୍ରାମରେ, ଯେଉଁଠି ଦୁଇ ବୁଲା ବେପାରୀଙ୍କୁ ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରି ଅଟକ ରଖିବା ପରେ ପୋଲିସରେ ଜିମା ଦେଇଛନ୍ତି। ଜଣଙ୍କର ଗାଡ଼ି ନମ୍ବର ପ୍ଲେଟରେ ଲେଖା ନଥିବା ବେଳେ ଅନ୍ୟ ଜଣଙ୍କର ପଶ୍ଚିମବଙ୍ଗ ନମ୍ବରରେ ଲଗାଇଛନ୍ତି, ଯାହାର ଗାଡ଼ି ନମ୍ବର ନେଟ୍ରେ ମଧ୍ୟ ଆସୁନାହିଁ। ଏଥିସହିତ ସେମାନେ ନିଜ ନିଜର ପରିଚୟ ସମ୍ପର୍କରେ ସଠିକ ତଥ୍ୟ ଦେବାରେ ସକ୍ଷମ ନୁହନ୍ତି। ତେବେ ଦେଖନ୍ତୁ କ'ଣ କହୁଛନ୍ତି ସେମାନେ।
ମୋ ନାଁ ହେଉଛି ଶେଖ ବାବୁଲି।
କୋଉଠି ଘର?
ମେଦିନୀପୁର।
ମେଦିନୀପୁରର କୋଉଠି?
ହୁଁ?
ମେଦିନୀପୁରର କୋଉଠି?
ମେଦିନୀପୁର ଗାଁ ନାଁ କହିବି?
ହଁ।
ଗାଁ ନାଁ ହେଉଛି ଶଶିଗଞ୍ଜ।
କ'ଣ ଭାବିକିରି କହୁଛ କି?
ନାଇଁ, ଶଶିଗଞ୍ଜ ଆମର ମେନ୍ ବଜାର ହେଉଛି ଚଣ୍ଡୀପୁର।
ଏଇଠି କେତେ ବର୍ଷ ହେଲାଣି ବେପାର କରୁଛ?
ଆମେ ବହୁତ ବର୍ଷଠୁ ରହିଲେଣି, ଛୁଆ ବେଲାଠୁ ମୋ ବାପା ସବୁ ରହିଲେନି।
କି ବେପାର କର ତୁମେ?
ଚୁଟି ବେପାର।
ଚୁଟି ବେପାର କରୁଛ?
ହୁଁ।
ଚୁଟି କିଲୋ କେତେ ଅଛି?
ଚୁଟି କିଲୋ ଆମେ ନେଉଛୁ ଆଜ୍ଞା 2000 କରି ଗାଁରେ ବୁଲି ବୁଲି।
2000?
ହଁ।
ରେଟ୍ କ'ଣ 2000 ଅଛି ନା?
ନାଇଁ, 2000 କିଣୁଛି, ଆମେ ବିକୁଛି 3000, 3200 ବିକୁଛି।
3200?
ହୁଁ।
3200ରେ ବିକ୍ରି କରୁଛ?
ହୁଁ।
ଆପଣଙ୍କର କିଏ ପାର୍ଟି କିଏ ଅଛି, ନଉଛି କିଏ?
ଆମର ଗାଁରେ ନେଉଛି।
ଗାଁରେ କିଏ ସେ ନବା ଲୋକ କିଏ?
ନବା ଲୋକ ହେଉଛି ମାଲେକ।
କିଏ?
ମାଲେକ।
ମାଲିକ?
ହୁଁ।
ତା ଫୁଲ ନେମ୍ଟା କୁହ।
ହୁଁ।
ତାର ଭଲ ନାଁଟା କୁହ।
S K Malek.
S K Malik.
ହୁଁ, ମାଲେକ।
କଲିକତା କ'ଣ ରାଜ୍ୟ?
ରାଜଧାନୀ ଆମର। ତମର ଯେମିତି ଭୁବନେଶ୍ୱର ରାଜଧାନୀ, ସେମିତି ଆମର କଲିକତା ରାଜଧାନୀ।
ଏଇଠି କୋଉଠି ରହୁଛ?
ଜଗତସିଂହପୁର।
ଜଗତସିଂହପୁରର କୋଉଠି ରହୁଛ?
କଲେଜ ଛକ।
କଲେଜ ଛକ। କଲେଜ ଛକରେ କୋଉଠି ରହୁଛ, କୋଉ ଜାଗାରେ?
10 ନମ୍ବର ପୋଲ ପାଖରେ।
ଆଁ?
10 ନମ୍ବର ପୋଲ ପାଖରେ।
ହଁ, କି ବେପାର ସବୁ କରୁଛ?
ଏଇ ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଆଇଟମ୍। ଏଠି କୋଉଠୁ ଆଣୁଛ, ଏଇଠି ବେପାର କରୁଛ?
କଲିକତା।
କଲିକତାରୁ ଆସୁଛି ସବୁ ପ୍ଲାଷ୍ଟିକ। ଆଚ୍ଛା, ତମକୁ କିଏ ସପ୍ଲାୟର ଅଛି ନା ତମେ ନିଜେ କିଣିକି ଆଣିକି ବେପାର କରୁଛ?
ନାଇଁ, ଆମର ଅଛି, ମାଲିକ ଅଛି।
ମାଲିକ କିଏ ଅଛି?
ସେଇ ଜଗତସିଂହପୁର ଅଛି।
ଜଗତସିଂହପୁରର।
ତେବେ ଗ୍ରାମବାସୀଙ୍କ ଦ୍ୱାରା ଧରା ହୋଇଥିବା ଏହି ଦୁଇ ବୁଲା ବେପାରୀଙ୍କୁ ପାଟକୁରା ପୋଲିସ ଥାନାକୁ ନେଇ ପଚରାଉଚରା କରୁଛି। ଆମ ଜିଲ୍ଲା ଓ ରାଜ୍ୟରେ ଗତ କିଛି ମାସ ମଧ୍ୟରେ ବିଭିନ୍ନ ଅପରାଧ ଘଟୁଥିବା ବେଳେ ଅନ୍ୟ ରାଜ୍ୟରୁ ଆସି ସବୁକିଛି ନକଲି କରି ସାଧାରଣ ଲୋକେ ଓ ପ୍ରଶାସନକୁ ଭୁଆଁ ବୁଲାଉଥିବା ଏହି ପରଦେଶୀମାନଙ୍କ ପ୍ରତି ସଚେତନ ରହିବାକୁ ନେଇ ବୁଦ୍ଧିଜୀବୀଙ୍କ ଗହଣରେ ଚର୍ଚ୍ଚା ଚାଲିଛି। ତେବେ ପାଟକୁରା ପୋଲିସ ଏହି ଦୁଇ ବୁଲା ବେପାରୀଙ୍କୁ ପଚରାଉଚରା କରି ପ୍ରକୃତ ସତ୍ୟ ପଦାକୁ ଆଣିବା ସହ ଏମାନେ ନିଜର ପରିଚୟ ଏବଂ ଗାଡ଼ି ନମ୍ବରରେ ଜାଲିଆତି କରିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି ଏବଂ କେବଳ ତାହା ହିଁ ଜାଣିବାକୁ ବାକି ରହିଲା।